ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଅଛି ଗୋଟେ ପାହାଡ଼ ଜଙ୍ଗଲ ଏରିଆରେ, ପୁରା ଗୋଟେ ମାଳ ଏରିଆରେ ଅଛି। ମାନେ ଏମିତି ଏରିଆରେ ଯେଉଁ ଲୋକମାନେ ରୁହନ୍ତି, ଏମିତି ଏରିଆରେ ଯେଉଁ ଗାଁ ଗୁଡ଼ାକ ଅଛି, ସେ ଗାଁ ଗୁଡ଼ାକ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ସେମାନେ କେତେ କେତେ ମାନେ କେତେ ବଢ଼ିଆରେ ଅଛନ୍ତି। ନିଜର ସକାଳରୁ ଉଠୁ ସଞ୍ଜ ପର୍ଯ୍ୟନ୍ତ ନିଜର ଚାଷ ଉପରେ ନିର୍ଭର କରିକିରି ଏରିଆରେ ଯେଉଁ ରହୁଛନ୍ତି, ଅତି ଶାନ୍ତି ଶୃଙ୍ଖଳିତ ଭାବରେ ଯେଉଁ ରହୁଛନ୍ତି। ତ ଏଇ ଏରିଆମାନଙ୍କୁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଭିତରେ କେତେ ଗାଁ ଅଛି?
କୋଉଟା?
ଏଇ ଭିତରେ?
ଏ ଭିତରେ ଏକ, ଦୁଇ, ତିନିଟା ଗାଁ ପଡ଼େ। ଏଇଟା ମିଶିକି ଚାରିଟା।
ଆଉ ଭିତରେ ତିନିଟା ଗାଁ ଅଛି ସବୁ, ମାଳ ଗାଁ ସବୁ।
ହଁ।
ହଁ ହଁ। ହଁ, ଓ ଅଛି ଭିତରେ ଗାଁ ଗୁଡ଼ାକ, ଛୋଟ ଛୋଟ ଗାଁ ଗୁଡ଼ା, ଛୋଟ ପିଲା ଗୁଡ଼ା। ତ ଛୋଟ ଛୋଟ ପିଲା ସବୁ ଆଜି ବିସ୍କେଟ୍ ବାଣ୍ଟିବା। ନେ ପିଲା ରେ, ନିଅ, ଧରେ ଧରେ ନେ ନେ ନେ। ହଁ, ଆଉ ପଢ଼ାପଢ଼ି ପାଇଁ ଯାଉନାହାନ୍ତି ଏଟାକ?
ନାଇଁ ଛୋଟ।
ହଁ ହଁ।
ଏ ଇଆଡ଼େ ଆସେ ଝିଅ।
ସବୁ ଧାନ ଉଡ଼ଉଛନ୍ତି ସବୁ ଏଠି ରୋଡ଼ରେ।
ଉମେରା ତ
ମାଣ୍ଡିଆ, ମାଣ୍ଡିଆ ସବୁ ଶୁଖାଯାଇଛି। ମାଣ୍ଡିଆ ସବୁ କେମିତି ମଜାରେ କର। ଜଙ୍ଗଲ ଭିତରେ ପ୍ରବଳ ଥଣ୍ଡା ରହୁଥିବ ଏ ଗାଁ ପୁରା। ଗାଁରେ ସବୁ ନୀଳ ଘର, ସବୁ ନୀଳ ନୀଳ। ବଢ଼ିଆ ଗାଁ, ବଢ଼ିଆ ମଜାଦାର ଗାଁ ଗୋଟେ ଏଇଟା, ବହୁତ ବଢ଼ିଆ ଗାଁ। ଏଟା କି ଗାଁ? ଗାଁର ନାଁ କ'ଣ?
ଏଟା ଚେଙ୍ଗ।
ଆଁ, ଚେଙ୍ଗ।
ଚେଙ୍ଗ। ହଁ।
ଗାଁର ନାଁ ଚେଙ୍ଗ।
ହଁ।
ହଁ। ଓ ସେକେଣ୍ଡ ସାଇଡ୍ ଅଛି ଆହୁରି ଗାଁଟା ଏଟା।
ଆ ସେଟା ଶବର ଗାଁ ନା, ସେଟା ବଡ଼ ଗାଁ ନା, ଆଉ ସେଟା ହଷ୍ଟେଲଟା, ସ୍କୁଲଟା।
ସେ ଗୋଟେ ଗାଁ। ସେଇଟା ଏକା ଗୋଟେ, ଏଇଟା ଏକା ଗୋଟେ ଗାଁଟା ଚେଙ୍ଗ ଗାଁ।
ଏ ଗୋଟେ ଗାଁ ସବୁ।
ହଁ, ସେଇଟା ଅନ୍ୟ ଲୋକ ଅଛନ୍ତି କେଷ୍ଟ।
କେଷ୍ଟ ସେଟା ଶବର ଲୋକ ଅଛି ସେଟାରେ, ବଡ଼ ଗାଁ ନା ସେଟା।
ହଁ।
ଏଇଟା ଯେଟା ଜାଣିନି।
ସେଟା ହଷ୍ଟେଲଟା।
ହଁ,
ଏଟା ହଷ୍ଟେଲଟା, ସ୍କୁଲଟା।
ହଷ୍ଟେଲ ଅଛି ଗୋଟେ କ'ଣ?
ହଁ, ପୁଅ ପିଲା ହଷ୍ଟେଲ ଅଛି।
ଓ, ହଷ୍ଟେଲଟା ଅଛି ଭିତରେ।
ହଁ।
ଏଇ ଭିତରେ ଯାହା ଭଲ ହଷ୍ଟେଲଟା ଅଛି।
ହଁ।
ବାପା ଶୋଇଛନ୍ତି ଖରାରେ, ଥଣ୍ଡା ଲାଗୁଛି ନା?
ହଁ, ଶୋଇଛନ୍ତି।
ହଁ।
ହଁ।
ହଁ
ହଁ।
ଓହୋ, ଥଣ୍ଡା ଲାଗୁଛି। ନିଅ ବାପା, ଗୋଟେ ବିସ୍କେଟ ନିଅ। ଖରାରେ ଶୋଇଛ, ଥଣ୍ଡା ଲାଗୁଛି ନା କ'ଣ?
ତା ଦିହ, ତାଙ୍କର ତ ଦିହ ଭଲ ନାହିଁ, ପାରାଲିସି।
ଦେହ ଭଲ ନାହିଁ?
ପାରାଲିସି ହେଇଛି।
ଏ ପାରାଲିସିସ୍ ହେଇଛି?
ହଁ।
ଓହୋ।
ହେଇଲାଣି 2-3 ବର୍ଷ ହେଲା ପଡ଼ିକି।
ଉଠି ପାରୁନାହାନ୍ତି ଏମିତି?
ହଁ, ଉଠିକିରି ବାଡ଼ି ମେଡ଼ିସିନ ଦେଖା ଦେଖି କଲେ।
ହଁ।
ବାଡ଼ି ଧରି ଯିବା ଆସିବା। ଆପଣ କୋଉ ଗାଁ?
ଆମର କୋଦଳା।
ଫୁଲ ଜାଗା।
ହଁ।
ହୁଁ।
ଥଣ୍ଡା ଲାଗୁଥିବ ବେଶୀ ଇଆଡ଼େ ଭିତରେ।
ହଁ, ଥଣ୍ଡା ଲାଗୁଛି, ପାହାଡ଼ ଚାରିପଟେ ଅଛନ୍ତି ତ ଥଣ୍ଡା ଲାଗୁଛି।
ହଁ, ବେଶୀ ଥଣ୍ଡା ହଉଥିବ।
ହଁ।
ଆହୁରି ସିଆଡ଼େ ଗାଁ ଅଛି ନା କେତେ ଗୁଡ଼େ?
ହଁ, ସେଇଟା ବଡ଼ ଗାଁ, ଶବର ସାହି, ସେଇଟା ସହର ଗାଁ।
ସବରା ଗାଁ ଦେଖିବା, ସିଆଡ଼େ ଯିବା ଟିକେ। ଏ ସାହିରେ କିଏ ରହୁନାହାନ୍ତି ନା କ'ଣ ସବୁ?
ସବୁ ଧାନ କାଟିବାକୁ ତୋଟା
ଅଛନ୍ତି, ସବୁ ପଳେଇଛନ୍ତି। ଧାନ ଭାଲିଆ ତୋଟା ଓଳଉଛନ୍ତି, ଅଛନ୍ତି।
ହଁ।
ହଁ, ସମସ୍ତେ ଅଛନ୍ତି।
ଅଛନ୍ତି ସବୁ।
ଏ ଗୋଟେ ଭୋଜି ଖାଇବାକୁ ଅଧା ପଳେଇଛନ୍ତି, ଅଛନ୍ତି, ସବୁ ଅଛନ୍ତି।
ହୁଁ। ବହୁତ ବଢ଼ିଆ କଥା। ଭିତରେ ଇଏ ବି ଗୋଟେ ସେଇ ଚେଙ୍ଗ ଗାଁ ଭିତରେ ଯାଉଛି। ଏ ଛୋଟ ଛୋଟ ପିଲାମାନେ ସବୁ ଖେଳୁଛନ୍ତି। ଏ ଭିତରେ ସବୁ ଏ ଭିତର ଗାଁ ଗୁଡ଼ାକ ବହୁତ ମଜା ଲାଗୁଛି, ବହୁତ ବଢ଼ିଆ। ଯାହା ହଉ, ଏମିତି ଗୋଟେ ଗାଁକୁ ଆସିକି ଖୁସି ଲାଗିଲା, ମଜା ବି ଲାଗିଲା। ଝଟା ଚାଷ କରୁଛନ୍ତି ସବୁ ଏଠି। ବାସ୍, ବହୁତ ବଢ଼ିଆ ଲାଗିଲା ଏରିଆ ଆଜି। ଏଟା କି ଗାଁ ବାପା?
ଆଁ।
ଏ ଗାଁ ନାଁ କ'ଣ?
ନୂଆପଲ୍ଲୀ।
ହେଁ?
ନୂଆପଲ୍ଲୀ।
ନୂଆପଲ୍ଲୀ।
ହଁ।
ହଁ, ଏଟା ଏଡ଼ିକି ଗାଁଟା ଛୋଟିଆ ଗାଁ ନା ବଡ଼ ଗାଁଟା ଏଇଟା?
ହଁ, ସେ 40-50 ହଜାର।
40-50 ଘର ହବ ଏଇଠି।
ହଁ।
ଏ ଭିତରେ ଥଣ୍ଡା କେମିତି ହଉଛି?
ହଁ, ଥଣ୍ଡା ଜବର ହେଉଛି।
ପ୍ରବଳ ଥଣ୍ଡା।
ହଁ।
ହଁ, ଏସବୁ ଚଳୁଛନ୍ତି କେମିତି ଏରିଆରେ ଲୋକ ସବୁ? ଚାଷ
ହଁ, ସେମିତି ଆମେ ଚଳୁଛନ୍ତି, ଆଉ କ'ଣ କରିବା?
ଚାଷ ଉପରେ ନା କ'ଣ ସବୁ?
ହଁ, ଚାଷ ଉପରେ।
ଚାଷ, ଧାନ ଚାଷ ନା ଅନ୍ୟାନ୍ୟ ଫଳ ପରିବା?
ହଁ, ଧାନ ଏମିତି ମାଣ୍ଡିଆ ଏମିତି କୋଳଥ ଏମିତି ସବୁ ହେଉଛି ଆଉ।
ଧାନ, ମାଣ୍ଡିଆ, କୋଳଥ ସବୁ ହଉଛି ଏଠି। ଆଗକୁ ଆଉ କି ଗାଁ ଅଛି?
ଆଗକୁ ଅଛି ନୁଣିଆପଡ଼ା, ଜୋକବନ୍ଧ ସବୁ ଅଛି ଆଉ।
ଜୋକବନ୍ଧ।
ହଁ।
ହଁ, ଆଉ ଜୋକବନ୍ଧ ଅଛି ନାଇଁ?
ହଁ।
ଆଉ ନିଅ, ବିସ୍କେଟଟା ଆଣିଛି ତମ ପାଇଁ, ଖାଇଦେବ ହେଲା।
ହଁ।
ହଁ, ହଉ, ଯିବା ଆଗକୁ ଦେଖିବା କି ଗାଁ ଅଛି।
ହଁ। ହଁ।
ନାଇଁ,
ହଁ।
ମାଳ ନୂଆପଲ୍ଲୀ ଏଇଟା ପ୍ରାଥମିକ ବିଦ୍ୟାଳୟ।
ହଁ, ମା ନୂଆପଲ୍ଲୀ। ହଁ।
ସ୍କୁଲ ଛୁଟି ହେଇଯାଇଛି, ଆଜି ରବିବାର।
ହଁ, ଆଜି ରବିବାର।
ସ୍କୁଲ ଖୋଲୁଛି ନା ଏଠି?
ନାଇଁ, ଏଇଟା ବନ୍ଦ ଅଛି, ଯାଉଛି ତିରିମିରି ସେ ସ୍କୁଲ।
ଏଇଟା କାହିଁକି ବନ୍ଦ ଅଛି ଏଇଟା?
ଏଇଟା ବନ୍ଦ କରିଦେଇଛନ୍ତି ପରା। ପିଲା ହେଲେନି ବୋଲି।
ସାର୍ ଆଉନାହାନ୍ତି? ଏଁ?
ପିଲା ହେଲେନି ବୋଲି ବନ୍ଦ ହେଇଯାଇଛି।
ଓ, ପିଲେ ହେଲେନି, ସେଥିପାଇଁ ସବୁ ସିଆଡ଼େ ଗଲେ ଜୋକବନ୍ଧ ଏଇଠୁ।
ହଁ। ହଁ।
ଓହୋ, ଏଠୁ କେତେ ଦୂର ଜୋକବନ୍ଧ?
ହଁ, ଏଇ ଜୋକବନ୍ଧ ତିରିମିରି ଯେତେ ଆଇଲେନି ଆଉ ସେତିକି ଆଉ ରାସ୍ତା।
ହଁ, ଏ 2-3 କିମି ହବ। ଏଠୁ ଚାଲି ଚାଲି ସବୁ ଯାଉଛନ୍ତି ପିଲାମାନେ?
ଆଉ ନାଇଁ, ସାଇକେଲରେ ଯାଉଛି, ଚାଲି ଯାଉଛି ଏମିତି ଆଉ।
ହଁ, ଯାଉଛନ୍ତି ଏମିତି ସବୁ। ଏ ଭିତରେ ସରକାରୀ ସ୍କୁଲ ଅଛି, କିନ୍ତୁ ସରକାରୀ ମାଷ୍ଟର ନାହାନ୍ତି, ସେମିତି ପିଲା ହଉନାହାନ୍ତି, ସେଥିପାଇଁ ବୋଲି ଗୋଟାଏ ସ୍କୁଲରେ କରିଦେଇଛନ୍ତି।
ହଁ, ପିଲା ହେଉଥିଲେ ଯେ ପିଲା ସବୁ ଏତେ ହେଇଗଲେ, ସବୁ ପଳେଇଲେ ଯୁଆଡ଼େ ସବୁ ଆଉ।
ପଲେ ହେରି।
ହଁ।
ଓହୋ।
କିଏ ଆସ ସବୁ ପଳେଇଲେ।
ହଁ। ହଁ। ଗୋଟେ 5-7 କିମି ଦୂର ଆସିଲା ପରେ ଗୋଟେ ଗାଁ ପଡ଼ିଲା। ଗାଁର ନାଁ ହେଲା ପୁଞ୍ଜି ଆମା। ଆଗକୁ କି ଗାଁ ଅଛି ଆଉ? ଆଗକୁ କ'ଣ ଗାଁ ନାଁ କ'ଣ ଅଛି?
ସିଂହାସିନୀ।
ସିଂହାସନଟା ବାକି ସିଂହାସନୀ ମନ୍ଦିରଟା।
ପଡ଼ା। ହଁ।
ହଁ।
ପଛପଡ଼ା ବାହାରିବ, ପାଣ୍ଡିପଡ଼ା, ଗୋସାବାଡ଼ି ଆଡ଼େ ପଡ଼େ।
ହଁ।
ପାଣ୍ଡିପଡ଼ା, ଗୋସାବାଡ଼ି, ଇସାପୁର, ଯୋଗବନ୍ଧୁ ଯାଉଛି।
ହଁ, ସବୁ ଧାନ କରିଦେଲଣି ସବୁ ଆଡ଼େ? ଏସବୁ ବଳଦ ବୁଲଉଛ ନା ସବୁ ଗାଡ଼ିରେ?
ଗାଡ଼ି ଗାଡ଼ି।
ଗାଡ଼ିରେ। ହଁ, ସବୁ କରିସାରିଲାଣି ଧାନ, ନୂଆ ଧାନ ବାହାର କରିସାରିଲାଣି। ଚାଲନ୍ତୁ ଯିବା ଆଗକୁ, ଦେଖିବା କି ଗାଁ ଅଛି। ଏ ଗାଁରେ ସବୁ ଧାନ ହେଇସାରିଲାଣି। ବହୁତ ବଢ଼ିଆ ଗାଁ ଗୁଡ଼ାକ ଅଛି, ଭଲ ମଜାଦାର ଗାଁ ଗୁଡ଼ାକ ସବୁ। ସାଙ୍ଗମାନେ, ଆସନ୍ତୁ ଦେଖିବା ଏ ଗାଁରେ କେତେ ସୁନ୍ଦର ଗାଁ ପୁରା। ଏସବୁ ଭାଡ଼ି ହେଇଛି ଗାଈ ବା ଛେଳି, ଗାଈ ଛେଳି ପାଇଁ ଏସବୁ ଏଇଠି ଘର ସବୁ କରିଛନ୍ତି, ବହୁତ ବଢ଼ିଆ ଘର ସବୁ କରିଛନ୍ତି ଗାଈ ଛେଳି ପାଇଁ। ଧାନ ସିଝା ହେଉଛି। ଏମିତି ବହୁତ ବଢ଼ିଆ ଗାଁ ଗୁଡ଼ାକ ଏସବୁ ସବୁ ଖଳା। ଇଏ ହେଲା ଗୋଟେ ଗାଁ। ଏ ଗାଁର ନାଁ ଦେଖିବା, ପଚାରିବା କି ଗାଁ ଏଟା, କି ଗାଁ, ଗାଁ ନାଁ କ'ଣ?
ଏଇଟା ତିରିବିରି।
ତିରିବିରି।
ହଁ।
ହଁ, ଏଇଟା ତିରିବିରି ଶବର ଗାଁ ନା?
ନା ନା।
ଆଉ
ସାଉଣ୍ଟିଆ ଲୋକ ଅଛନ୍ତି।
ସାଉଣ୍ଟିଆ ଲୋକ ସବୁ।
ହଁ।
ଆଉ ଆହୁରି ଗାଁ ଅଛି କ'ଣ?
ହଁ, ଆଉ ଅଛି ନୁଣିଆପଡ଼ା ଏପଟେ, ଏମିତି ନୁଣିଆପଡ଼ା, ସିଆଡ଼େ ଶାସନ ପୋଲସରା, ରାଣ୍ଡି ରାଣ୍ଡି।
ଏଇ ବାଡ଼େ ରାଣ୍ଡିକି ରାସ୍ତା ଅଛି ନା?
ଏଇଟା କେତେ? ହଁ, ରାଣ୍ଡି ଖାଇ ଅଛି ଆଉ ଧନେଇ ଖାଇ।
ହଁ, ଧନେଇ ଖାଇ ଏଇ ବାଡ଼େ ରାସ୍ତା ଅଛି।
ହୁଁ ହୁଁ।
ଏଇ ବାଡ଼େ କେତେ ଦୂର ହବ ଧନେଇ ଖାଇ?
ଏଇଟା ହବ 3-4 କିଲୋମିଟର, 3 କିଲୋମିଟର ହବ।
ଏଠୁ?
ହୁଁ।
ହଁ, ଧନେଇ ଖାଇ।
ହୁଁ।
ହଁ, ଆଉ ଆହୁରି ଦୁଇ ତିନିଟା ଗାଁ ଅଛି ଭିତରେ ନା?
ହଁ, ଭିତରେ ଭିତରେ।
ହଁ, ହଁ, ଦେଖିବା। ଏଟା କି ମନ୍ଦିରଟା ଅଛି? ଶିବ ମନ୍ଦିର?
କାଳୀ ମନ୍ଦିର।
ହେଁ?
କାଳୀ ମନ୍ଦିର।
କାଳୀ ମନ୍ଦିର ଅଛି।
ହୁଁ।
ଏଠି ଦଣ୍ଡ ବାହାରନ୍ତି ଏଠି?
ହଁ, ଦଣ୍ଡ ଯାତ୍ରା ଅଛି।
ହେଁ?
ହଁ।
ଦଣ୍ଡ ବାହାରନ୍ତି। ଏଇଟା କ'ଣ ପୋଲସରା ଆଡ଼େ ଯାଆନ୍ତି ନା ଆମର?
ହଁ, ସେପଟେ ପୋଲସରା, ଏପଟେ ସିଂହାସନୀ।
ନାଇଁ, ଯେଉଁ ଦଣ୍ଡ ବାହାରନ୍ତି।
ହଁ, ପୋଲସରା ହେଲେ ଯାଉଛନ୍ତି। ହଁ।
ଯାଉଛନ୍ତି ଏ ବାଟେ, କୁଦଳା ଆଡ଼େ ଯାଉନାହାନ୍ତି ନା କ'ଣ?
କୋଦଳା ଆଡ଼େ କହିପାରିବିନି, କିନ୍ତୁ ପୋଲସରା ଅଛି। ଏ ବର୍ଷ ହେଲେ ପୋଲସରା ଯିବେ ବୋଲି।
ଓ, ପୋଲସରା ସାଇଡ଼୍ ଯାଉଛନ୍ତି ଏଇଠୁ।
ହଁ, ପୋଲସରା ଯାଉଛନ୍ତି।
ଓହୋ, କାଳୀ ମନ୍ଦିରଟା ଅଛି କେବେଠୁ ନା ଏବେ କେବେ ହେଇଛି?
ନା ନା, ଅଛି ଆଗରୁ।
ଆଗରୁ ଅଛି ଏଇଟା?
10-15 ବର୍ଷ ହେଇଯିବ।
ଓହୋ, 15 ବର୍ଷ ହେଲା।
ହୁଁ।
ଦେଖାଯାଉଛି କାଳୀ ମନ୍ଦିରଟା ଯେ।
ଶିବ ମନ୍ଦିରଟା ଅଛି, ତିଆରି ହେଇନି ଶିବ ମନ୍ଦିରଟା, ସେ ଭିତରକୁ ଅଛି।
ଓ, ଶିବ ମନ୍ଦିର ବି ଅଛି।
ଶିବ ମନ୍ଦିର ଅଛି।
ଓହୋ, ହଉ, ଦେଖିବା ଏଇ ଗାଁର ହାଲଚାଲ ଦେଖିବା କେମିତି। ଚାଲନ୍ତୁ ଯିବା, ଏ ଗାଁର ପୁରା ହାଲଚାଲ ଦେଖିବା। ସତରେ ଗୋଟେ ଗୋଟେ ଗାଁ ଅଛି ଯୋଉ ବହୁତ ମଜାଳିଆ ଗାଁ ଗୁଡ଼ାକ, ଗାଁର ନାଁ ଗୁଡ଼ାକ ବି ବହୁତ ମଜା ଲାଗୁଛି। ଯାହା ହଉ, ଏଇ ଭିତରେ ମାତ୍ର ଯୋଉ ଅଛି ରୋଡ଼ ପଡ଼ିଛି। ଓ, ଏଇ ବାଟେ ରୋଡ଼ ଅଛି, ଏଇ ବାଟେ ରୋଡ଼ ଅଛି। ତାହେଲେ ଏଇ ବାଟେ ହେଇକିରି ଆମ ପୋଲସରା, ଧନେଇ ଘାଇ, ରାଣ୍ଡି ଘାଇ ତ ଯାଇପାରିବା। ଏ ଭିତରେ ଗୋଟେ ମନ୍ଦିର ଅଛି, କାଳୀ ମନ୍ଦିର। ସେ ଯୋଉ କାଳୀ ମନ୍ଦିରଟା ଏଇ ଭିତରେ କାଳୀ ମନ୍ଦିର ନା ଏଇଟା? ହଁ। ଏ ପୁରା ଏରିଆଟା କାଳୀ ମନ୍ଦିରଙ୍କର ଏରିଆ ଜାଗା ଏଟା। ପୁରା ଜାଗାଟା କାଳୀ ମନ୍ଦିର କାଳୀର। ହଁ ହଁ। ତମେ ପୂଜାରୀ ନା? ତମେ ପୂଜାରୀ ନା କ'ଣ? ତମେ ପୂଜାରୀ କାଳୀ ମନ୍ଦିର?
କାଳୀ ମନ୍ଦିର।
କାଳୀ ମନ୍ଦିର ତମେ ପୂଜାରୀ କି?
ହଁ।
ହଁ, ଜଟା ଜଟ ରଖିଛନ୍ତି। ହଁ, ବହୁତ ବଢ଼ିଆ ହେଲା। ବହୁତ ବଢ଼ିଆ ଗୋଟେ ମନ୍ଦିରଟେ ଯାହା ହଉ ଅଛି ଭିତରେ, କାଳୀ ମନ୍ଦିର ଗୋଟାଏ। ଦେଖନ୍ତୁ, ଏଠି ଲାଗିଛି ସୋରିଷ ଗଛ। ସୋରିଷ ଗଛ ଗୁଡ଼ା ସବୁ ଲାଗିଛି ଏଠି। କେତେ ସୁନ୍ଦର ଲାଗୁଛି ସୋରିଷ ଗଛ, ପୁରା ହଳଦିଆ ହଳଦିଆ ଲାଗି। ଏଇ ଜାଗାରେ ସକାଳ ଆସିବେ, ଦେଖିବେ ଅତି ସୁନ୍ଦର ଲାଗିବ। ସୋରିଷ ଗଛ ସବୁ ବହୁତ ବଢ଼ିଆ ସୁନ୍ଦର ଲାଗିବ। ଫଳ କୋବି ବହୁତ ବଢ଼ିଆ। ଛୋଟିଆ ଗାଁଟେ ଏଇଟା, ଗୋଟେ ଛୋଟିଆ ଗାଁଟେ, ବହୁତ ବଢ଼ିଆ ଗାଁଟେ। ଏମିତି ସବୁ ଘର, ମାନେ ଏମିତି ଛୋଟିଆ ଗାଁ ସବୁ ଦେଖିବା ପାଇଁ ଭାରି ମଜା ଲାଗେ। ଏଠି ସବୁ ଜଣେ ବୁଢ଼ା ବାପା ଜଣେ ବସିଛନ୍ତି। ଏଇଟା କି ଗାଁ? ଏଇଟା କି ଗାଁ? ହେଁ, ଜାନିବିଲ, ବିଳାସପଲ୍ଲୀ। ହଁ, ବିଳାସ ପଲ୍ଲୀ ଏଇଟା ଛୋଟିଆ ଗାଁଟେ। ସବୁ ଘର ଅଛି ଏଠି। ଦେଖନ୍ତୁ, ଗୋଟେ ଘର ଅଛି, ଛୋଟିଆ ଗୋଟାଏ ଘର। ଏଇ ବାଟେ ବି ଯାହା ହଉ ଲକ୍ଷ୍ମୀ ବସ୍ ଆସୁଛି ନା? ହଁ, ଲକ୍ଷ୍ମୀ ବସ୍ ଆସୁଛି, ବହୁତ ବଢ଼ିଆ କଥା ଯାହା ହଉ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ମା ସିଂହାସନ ପୀଠରେ। ଦେଖନ୍ତୁ, ଏଠି ଆସିକିରି ଲକ୍ଷ୍ମୀ ବସ୍ ଯେଉଁ ଆଉଛି ଭିତରେ, ବହୁତ ବଢ଼ିଆ କଥା। ବହୁତ ଟୁରିଜମ୍ ପାଇଁ ବି ବହୁତ ଲୋକ ଆଜି ଆସୁଛନ୍ତି।